ବାଣୀ।
ହରି ଓଁ। ମୂକଂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅମୃତବାଣୀ କାର୍ଯ୍ୟକ୍ରମରେ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ଶ୍ରୀମଦ୍ ଭାଗବତର ଚର୍ଚ୍ଚା ଆମେମାନେ ସମସ୍ତେ କରିଥାଏ। ସେ ଶ୍ରୀମଦ୍ ଭାଗବତ ବେଳେବେଳେ ତା ମଧ୍ୟରେ ଥିବା ଯେଉଁ ଶବ୍ଦ ଗୁଡ଼ିକୁ ଆମେମାନେ ବେଳେବେଳେ ବୁଝିବାକୁ କଷ୍ଟ ଅନୁଭବ କରୁ, କିନ୍ତୁ ଭଗବତ ଗୀତାର ଯେଉଁ ମାର୍ମିକ ଆଲୋଚନା ଆମେମାନେ କରୁଥାଏ, ଏତେ ଶାବ୍ଦିକ କ୍ଲିଷ୍ଟତା ଆମେ ଅନୁଭବ କରିପାରେନା। ଅତ୍ୟନ୍ତ ସହଜ ସରଳ ସାବଲୀଳ ଭାଷାରେ ପ୍ରଦତ୍ତ ଆଉ ଭଗବାନଙ୍କର ମୁଖପଦ୍ମରୁ ନିଃସୃତ ଏହି ଭଗବତ ଗୀତା ସମସ୍ତ ଶାସ୍ତ୍ରମାନଙ୍କର ସାର ଏହି ଗୀତା ହିଁ ବହନ କରିଛି। ତେଣୁ ଶାସ୍ତ୍ରମାନଙ୍କର ସାର, ସମସ୍ତ ଶଙ୍କା ସନ୍ଦେହର ଅପନୋଦନର ଉପାୟ ହେଉଛି ଭଗବତ ଗୀତା। ସେଇ ଗୀତାରେ ଆମେମାନେ ବ୍ରତୀ ହେଇଥାଏ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ, ଦେବୋ ବୈ ସତ୍ୟଃ ଅନୃତୋ ବୈ ମନୁଷ୍ୟଃ, ଉପନିଷଦ କଥା। ଯେତେବେଳେ ଅନୃତ ଅସତ୍ୟ ମନୁଷ୍ୟ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି ନ୍ୟାୟରେ ସାକ୍ଷାତ ପ୍ରତ୍ୟକ୍ଷ ସାନ୍ନିଧ୍ୟ ପାଇ ପାର୍ଥନନ୍ଦନ ମଧ୍ୟମ ପାଣ୍ଡବ ଧନଞ୍ଜୟ ନିଜେ ମଧ୍ୟ ପରବ୍ରହ୍ମମୟ ହେଇଛନ୍ତି। ଆଉ ନିଜେ ପରବ୍ରହ୍ମମୟ ହେଇ ସେହି ପରମାତ୍ମା ପରବ୍ରହ୍ମ ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀକୃଷ୍ଣଙ୍କୁ ଆଦେଶ କରିଛନ୍ତି, ହେ ଅଚ୍ୟୁତ, ହେ ଅବିନାଶୀ, ହେ ବିକାର ଶୂନ୍ୟ, ମୋର କାହିଁ ମନେ ହେଉଛି ଏ ଦୁଇ ପକ୍ଷର ଯୋଦ୍ଧାମାନଙ୍କୁ ମୁଁ ଟିକେ ସମୀଚୀନ ଭାବରେ ଦେଖିବି। କୈର୍ମୟା ସହ ଯୋଦ୍ଧବ୍ୟମ, କାହା ସହିତ ମୁଁ ଯୁଦ୍ଧ କରିବି ତାକୁ ମଧ୍ୟ ଜାଣିବି। ଏଇ ଉଦ୍ଦେଶ୍ୟ ନେଇ ତମେ ସେନୟୋରୁଭୟୋର୍ ମଧ୍ୟେ ରଥಂ ସ୍ଥାପୟ ମେଚ୍ୟୁତ, ଉଭୟ ପକ୍ଷର ମଧ୍ୟବର୍ତ୍ତୀ ସ୍ଥଳରେ ତୁମେ ମୋ ରଥକୁ ସ୍ଥାପନ କର। ଦେଖନ୍ତୁ, ଆଦେଶ ଦେଉଛନ୍ତି ରଥୀ, ପାଳନ କରିବେ ସାରଥୀ। ଯିଏ ସାରଥୀ ସେ ହେଉଛନ୍ତି ପରିପୂର୍ଣ୍ଣ ବିଗ୍ରହ, ସଚ୍ଚିଦାନନ୍ଦ ଘନ ବିଗ୍ରହ। ଆଉ ଯିଏ ରଥୀ ସେ ହେଉଛନ୍ତି ଅସତ୍ୟ ମାନବ। ତେଣୁ ଭକ୍ତିର ଗୋଟିଏ ମାର୍ମିକ କଥା ଆମେ ଜାଣେ, ଯଦି ଆମେ ଭକ୍ତ ହେଇଯିବା, ଶରଣାଗତ ହେଇଯିବା, ସେଠାରେ ଭଗବାନ ମଧ୍ୟ ଅପେକ୍ଷା କରିଥାନ୍ତି ଆମମାନଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ମାନିବା ପାଇଁ। ଏଠାରେ ମଧ୍ୟ ସେଇଆ ଘଟିଛି। ଭଗବାନ ଅପେକ୍ଷା କରିଛନ୍ତି, ରଥୀ ଅର୍ଜୁନ ଆଦେଶ ଦେଇଛି, ଆଉ ଆଦେଶ ମୁତାବକ ଶୁଦ୍ଧ ଭକ୍ତି ସଂଯୁକ୍ତ ଅର୍ଜୁନର ଆଦେଶ ମୁତାବକ ଦୁଇ ପକ୍ଷର ମଧ୍ୟବର୍ତ୍ତୀ ସ୍ଥଳରେ ଭଗବାନ ଶ୍ରୀକୃଷ୍ଣ କପିଧ୍ୱଜ, ଯେଉଁ ରଥରେ କପିଧ୍ୱଜ ଅଛନ୍ତି, ସେଇ ରଥକୁ ନେଇ ଅବସ୍ଥାପନ କରେଇଛନ୍ତି। ଏବେ ଆଗକୁ ଆଜିର ଶ୍ଲୋକ। ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାಂ ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନ୍ନୀତି। ଭଗବାନ ନିଜେ ଦୁଇ ପକ୍ଷର ସେନା ମଧ୍ୟରେ ରଥକୁ ସ୍ଥାପନ କରି କହୁଛନ୍ତି, ହେ ପାର୍ଥ, ହେ ପୃଥାନନ୍ଦନ ପାର୍ଥ, ଏଠି ପୃଥା କହିଲେ କୁନ୍ତୀକୁ ବୁଝାଯାଏ। ହେ ପାର୍ଥ, ତୁମେ ପ୍ରମୁଖତଃ ଯେଉଁ ଭୀଷ୍ମ ଆଉ ଦ୍ରୋଣ ଇତ୍ୟାଦି ମହାଯୋଦ୍ଧୃଗଣ ଅଛନ୍ତି, ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାಂ ଚ ମହୀକ୍ଷିତାಂ, ସମସ୍ତ ରାଜା ମାନଙ୍କର ସମ୍ମୁଖରେ ରଥକୁ ସ୍ଥାପନ କରି ରଥୋତ୍ତମಂ ସ୍ଥାପୟିତ୍ବା କହୁଛନ୍ତି, ଏତାନ ସମବେତାନ ପଶ୍ୟ, ଏତାନ ସମବେତାନ କୁରୁ ସୈନ୍ୟାନ ପଶ୍ୟ।
ଆଦେଶ ଦେଉଛନ୍ତି, ଅର୍ଜୁନ ମୋ ରଥକୁ ସ୍ଥାପନ କର। ଭଗବାନ ନିଜେ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି ଶ୍ରୀକୃଷ୍ଣ ନିଜେ ଦେଖାଇ ଦେଉଛନ୍ତି। ହେ ପାର୍ଥ, ହେ ପୃଥାନନ୍ଦନ, କୁନ୍ତୀଙ୍କ ଅନ୍ୟ ନାମ ହେଉଛି ପୃଥା, ଯିଏକି ସମ୍ବନ୍ଧରେ ବସୁଦେବଙ୍କର ଭଉଣୀ। ଆପଣମାନେ ସମସ୍ତେ ଏ ବିଷୟରେ ଜାଣନ୍ତି। ବସୁଦେବଙ୍କର ଭଉଣୀ ହୋଇଥିବା ହେତୁ କୁନ୍ତୀ ଶ୍ରୀକୃଷ୍ଣଙ୍କର ଅନନ୍ୟ ପ୍ରେମଭାଜନ ହୋଇପାରିଥିଲେ। ସେପଟେ ଇଏ ହେଇଛନ୍ତି ସଖା। ତେଣୁ ଇଏ ଗୋଟିଏ ସମ୍ବନ୍ଧର କଥା। ଅର୍ଜୁନଙ୍କର ଶ୍ରୀକୃଷ୍ଣଙ୍କ ସହିତ ସଖ୍ୟ ଭାବର ଇଏ ମଧ୍ୟ ଗୋଟିଏ କାରଣ। ଆଉ ସାରଥୀ ହେବାର ମଧ୍ୟ, ଶ୍ରୀକୃଷ୍ଣ ପାଣ୍ଡବ ପକ୍ଷର ସାରଥୀ ହେବାର ମଧ୍ୟ ଇଏ ଗୋଟିଏ କାରଣ। କାରଣ କୁନ୍ତୀ ସମ୍ବନ୍ଧରେ ଶ୍ରୀକୃଷ୍ଣଙ୍କର ପିଉସୀ ହେବେ। ତେଣୁ ହେ ପୃଥାନନ୍ଦନ ମଧ୍ୟମ ପାଣ୍ଡବ ଅର୍ଜୁନ, ଯାହା ତୁମେ ନିର୍ଦ୍ଦେଶ କଲ ତଦନୁଯାୟୀ ତଦନୁଗୁଣ ମୁଁ ଦୁଇ ପକ୍ଷରେ, ଦୁଇ ପକ୍ଷର ସେନା ମଧ୍ୟରେ ଯେଉଁଠି ଭୀଷ୍ମ ଦ୍ରୋଣ ଇତ୍ୟାଦି ରାଜା ରାଜନ୍ୟଗଣ ଯୁଦ୍ଧ କରିବା ପାଇଁ ଅବସ୍ଥାନ କରିଛନ୍ତି, ସେଇଠି ମୁଁ ତୁମ ରଥକୁ ରଖୁଛି। ଏଠି ଲକ୍ଷ୍ୟ କରିବାର କଥା, ଏଠି ଭକ୍ତ ନିର୍ଦ୍ଦେଶ ଦେଉଛି, ଭଗବାନ ନିର୍ଦ୍ଦେଶକୁ ପାଳନ କରୁଛନ୍ତି। ଆମକୁ ଠିକ୍ ସେହିଭଳି ଭାବରେ ଭକ୍ତି ଭାବକୁ ଆପଣେଇବାକୁ ପଡ଼ିବ। ଆମେମାନେ ଦୈନନ୍ଦିନ ଜୀବନରେ ଯେଉଁ ଭକ୍ତି ଭାବନା ପ୍ରଦର୍ଶନ କରୁଥାଏ, ସେଥିରେ ଅଧିକା ରହିଯାଉଛି ପାଇବାର ଆଶା। ଆମେ ନ୍ୟୁନାତି ନ୍ୟୁନ ପରିଶ୍ରମରେ ଅଧିକାଧିକ ଫଳ ଇଚ୍ଛା କରିଥାଏ, କିନ୍ତୁ ସେ କଥା ଏଠାରେ ନାହିଁ। ଆପଣମାନେ ଜାଣିବେ ଅର୍ଜୁନ କିଭଳି ଶୁଦ୍ଧ ଭକ୍ତ ହେଇଛନ୍ତି, ଅନ୍ୟ କୌଣସି ଅହୈତୁକୀ ଭକ୍ତି କିଭଳି ଭାବରେ ସେ ପ୍ରଦର୍ଶନ କରିଛନ୍ତି ଏବଂ ସେଇ ବିଷୟରେ ଏବଂ ଯାହା ଭକ୍ତି କରିଥାନ୍ତି ସେଠାରେ ସେଇ ସମ୍ଭ୍ରମତା ଥାଏ, ଐଶ୍ୱରିକ ଶକ୍ତି ଥାଏ ଏବଂ ଦେବ ଗୁଣ ସମ୍ପନ୍ନ ଥାଏ। ଏଇଗୁଡ଼ିକ ଆମେ ଉକ୍ତ ଶ୍ଲୋକରେ ଜାଣିଲେ। ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏଇ କଥାକୁ ଆଗକୁ ରଖିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।